ଆପଣ ସ୍ୱପ୍ନରେ ନିଜକୁ କିମ୍ବା ନିଜର କୌଣସି ପ୍ରିୟ ବ୍ୟକ୍ତିଙ୍କୁ, ନିଜର ପରିଜନମାନଙ୍କର କାହାରି ଯଦି ମୃତ୍ୟୁକୁ ସ୍ୱପ୍ନରେ ଦେଖୁଛନ୍ତି, ତ ସେ ସ୍ୱପ୍ନ ଯଦି ଏଇ ଟାଇପ୍ର ସ୍ୱପ୍ନ ଆପଣ ଦେଖୁଛନ୍ତି, ନିଜେ ମରୁଥିବାର କିମ୍ବା ଆପଣଙ୍କର କେହି ପ୍ରିୟଜନଙ୍କର ମୃତ୍ୟୁ କିମ୍ବା କେହି ଆପଣଙ୍କର ସାଙ୍ଗସାଥି ଯିଏକି ଅତି ଆପଣାର ଆପଣଙ୍କର ତାଙ୍କର ମୃତ୍ୟୁ, ଯଦି ଆପଣ ସେଇ ଟାଇପ୍ର ସ୍ୱପ୍ନ ଦେଖୁଛନ୍ତି, ତ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱପ୍ନ ଆଉ ସ୍ୱପ୍ନର ଫଳ ସହିତ। ଆଜି ଚାଲନ୍ତୁ ଜାଣିବା, ଆମେ ଯଦି ସ୍ୱପ୍ନରେ ମୃତ୍ୟୁ ମାନେ କାହାରି ମୃତ୍ୟୁ ଦେଖୁଥିବା, ନିଜର ହଉ କିମ୍ବା ଆମର କୌଣସି ପ୍ରିୟ ଜନଙ୍କର ହଉ କିମ୍ବା ନିଜର ଚିହ୍ନା ପରିଚୟ ଯାହାର ବି ହଉ, ଯଦି ମୃତ୍ୟୁକୁ ସ୍ୱପ୍ନରେ ଦେଖୁଥାଉ ତ ତାର କ'ଣ ଫଳାଫଳ, ଏଇ ସ୍ୱପ୍ନ ଆମକୁ କ'ଣ ସଂକେତ ଦେଇଥାଏ, ଶୁଭ ନା ଅଶୁଭ ସଂକେତ ଦେଇଥାଏ। ପ୍ରଥମରେ ଯେତେବେଳେ ମୃତ୍ୟୁର ସ୍ୱପ୍ନ ହେଉଛି ଏକ ରହସ୍ୟମୟ ଦୁନିଆ। ତା ଭିତରେ ଯେତେବେଳେ ଆମେ ପ୍ରବେଶ କରି ଆମେ ଯାହା ବି ଦେଖୁ, ଯେଉଁ ଟାଇପ୍ର ସିଚୁଏସନ୍ରେ ଆମେ ଦେଖୁ, ଯଦି କିଛି ଖୁସି ଜିନିଷ ଦେଖୁ, ସେତେବେଳେ ତ ଆମେ ଶୋଇଥାଉ, ଶୋଇବା ଅବସ୍ଥାରେ ଆମେ ଯାହା ବି ଦେଖୁ ସେ ପୁରା ସତ ଭଳି ଲାଗେ। ତେଣୁ ଖୁସିର ଯଦି ଆମେ କିଛି ଦେଖିଲୁ ତ ଆମେ ସ୍ୱପ୍ନରେ ଖୁସି ହେଇଯାଉ। ଯଦି କିଛି ଭୟଙ୍କର ଦୃଶ୍ୟ ଆମକୁ ମାନେ ଦେଖାଯାଉଛି ତ ଆମେ ଭୟଭୀତ ବି ହେଇଯାଉ। ଆଉ ମୃତ୍ୟୁ ଦେଖିବା ମାନେ ନିଶ୍ଚୟ ଆମକୁ ଭୟ ଲାଗିବ ହିଁ ଲାଗିବ, ଯାହାର ବି ମୃତ୍ୟୁ ଦେଖୁ। ତ ଏହା ଏକ ଅତ୍ୟନ୍ତ ଭୟ ମାନେ ଭୟାନକ ସ୍ୱପ୍ନ ହେଇଥାଏ। କିନ୍ତୁ ଆର ଫଳ କ'ଣ, ସତରେ କ'ଣ ଭୟାନକ ନା ଏ ସ୍ୱପ୍ନ ଦେଖିବା ଶୁଭ, ସେଇ ବିଷୟରେ ଜାଣିବା। ପ୍ରଥମେ ୟାକୁ ଜାଣିବା ମନୋବୈଜ୍ଞାନିକ ମାନେ ସାଇକୋଲୋଜିକାଲି ଆର କ'ଣ ମିନିଂ। ସାଇକୋଲୋଜିକାଲି ଯେତେବେଳେ ଆମେ ନିଜକୁ ମୃତ୍ୟୁ ଅବସ୍ଥାରେ ଦେଖୁଛେ ଯେ ମୁଁ ଦେଖୁଛି ସ୍ୱପ୍ନ ଯେ ମୁଁ ନିଜେ ମରୁଛି ସ୍ୱପ୍ନରେ, ତ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ହୁଏତ ଆପଣଙ୍କର ଜୀବନରେ ଏଭଳି କିଛି ମାନେ ଆପଣଙ୍କ ପାଷ୍ଟ ଲାଇଫ୍ ହୁଏତ ଏତେ ଭଲ ନୁହେଁ, ଆପଣଙ୍କୁ ହୁଏତ ବହୁତ ହର୍ଟ କରାହେଇଛି କିମ୍ବା ଆପଣଙ୍କୁ ଯେଉଁ ଟାଇପ୍ର ବି ବ୍ୟକ୍ତି ମିଳିଛନ୍ତି, ଆପଣଙ୍କର ବହୁତ ଆପଣାର ବି ଲୋକ ହେଇଥିବେ ଯେଉଁମାନେ କି ଆପଣଙ୍କ ସାଙ୍ଗରେ ବହୁତ ଚିଟିଂ କରିଛନ୍ତି, କିମ୍ବା ଆପଣଙ୍କ ସାଙ୍ଗରେ ଏଭଳି କିଛି ଘଟଣା ହେଇଛି ଯାହାକି ଆପଣଙ୍କୁ ବହୁତ ଆପଣଙ୍କ ମାନେ ହାର୍ଟ ବ୍ରେକ୍ ହେଇଛି କିମ୍ବା ଆପଣଙ୍କ କିଛି ବି ଦୁଃଖ, ତ ଆପଣ ସେଇ ଭିତରୁ ବାହାରିବାକୁ ଚାହୁଁଛନ୍ତି ଆଉ ଆପଣ କିଛି ଗୋଟେ ନୂଆ ଜିନିଷକୁ ଆପଣଙ୍କ ଲାଇଫକୁ ମାନେ ନୂଆ ଭାବରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଆଉ ସବୁ ନୂଆ ନୂଆ ଜିନିଷ ଆପଣଙ୍କ ଲାଇଫକୁ ଆପଣ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ଆଉ ସେ ପୁରୁଣା ସବୁ କିଛିକୁ ଆପଣ ଆପଣଙ୍କ ଜୀବନରୁ ବାହାର କରିଦେବାକୁ ଚାହୁଁଛନ୍ତି। ସେତେବେଳେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଏଇ ସ୍ୱପ୍ନ ଦେଖେଇଥାଏ, ମାନେ ଆପଣ ମରିବାର ସ୍ୱପ୍ନ ଦେଖେଇଥାଏ। ଏଷ୍ଟ୍ରୋଲୋଜିକାଲି ଯେତେବେଳେ ଆମେ ଏଇ ସ୍ୱପ୍ନକୁ ଆନାଲିସିସ୍ କରିବୁ, ଏହା ଏକ ଶୁଭ ସ୍ୱପ୍ନ ଭିତରେ ଯାଇଥାଏ। ଆପଣ ଯେତେବେଳେ ହୁଏତ ଆପଣ ଦେଖୁଛନ୍ତି ନିଜେ ମରୁଛନ୍ତି କିମ୍ବା ଆପଣଙ୍କର କିଏ ପ୍ରିୟ ଲୋକ, ଯଦି ଆପଣ ନିଜକୁ ମରିବା ଅବସ୍ଥାରେ ଦେଖୁଛନ୍ତି ତ ଆପଣ ଦୀର୍ଘାୟୁ ହେବେ। ଆଉ ଯଦି ସେଭଳି ଆଉ କାହାକୁ ଆପଣଙ୍କ ନିଜ ଲୋକ କିମ୍ବା ଆପଣଙ୍କର ଯାହାକୁ ବି ପ୍ରିୟଜନଙ୍କର ମୃତ୍ୟୁ ଦେଖୁଛନ୍ତି, ସେଇ ଲୋକର ବି ଆୟୁଷରେ ବୃଦ୍ଧି ହେବାର ଏ ସ୍ୱପ୍ନ ସଂକେତ ଦେଇଥାଏ। ଆଉ ଏଇ ସ୍ୱପ୍ନକୁ ଯଦି କୌଣସି ଲୋକର ବହୁତ ଦିନରୁ ହୁଏତ ଦେହ ଖରାପ ହେଇଛି, ଜଣେ ରୋଗୀ ବ୍ୟକ୍ତି ଯେତେବେଳେ ଏଇ ସ୍ୱପ୍ନ ଦେଖେ, ନିଜକୁ ମୃତ୍ୟୁ ହେଉଥିବାର ସ୍ୱପ୍ନ ଦେଖେ, ତ ଏ ସ୍ୱପ୍ନ ସଂକେତ ଦେଇଥାଏ ଯେ ସେ ଯେଉଁ ଟାଇପ୍ର ବି ବେମାରୀରେ କିମ୍ବା ଯେଉଁ ଟାଇପ୍ର ବି ତାଙ୍କର ରୋଗ ହେଇଥାଉ, ସେ ରୋଗରୁ ସେ ଅତି ଶୀଘ୍ର ମୁକ୍ତି ପାଇବେ ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେବା ସହିତ ସହିତ ତାଙ୍କର ଆୟୁଷରେ ବି ବୃଦ୍ଧି ହେବାର ଏ ସ୍ୱପ୍ନ ସଂକେତ ଦେଇଥାଏ। ଆଉ ଏ ଆମର ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ବି ଅଛି, ଏଇ ସ୍ୱପ୍ନ କେତେବେଳେ ଆସେ ନା, ଯେତେବେଳେ କୌଣସି ବ୍ୟକ୍ତିର ଲଗ୍ନରେ ଲଗ୍ନ କିମ୍ବା ଅଷ୍ଟମ ଭାବରେ କିଛି ଦଶାର ଆରମ୍ଭ ହୋଇଥାଏ, ସେତେବେଳେ ବି ବାରମ୍ବାର ବ୍ୟକ୍ତିକୁ ଏଇ ସ୍ୱପ୍ନ ଆସିଥାଏ। ତେଣୁ ଆପଣଙ୍କୁ ଯଦି ଏ ସ୍ୱପ୍ନ ତିନି ଥରରୁ ଅଧିକା ବାରମ୍ବାର ଏ ସ୍ୱପ୍ନ ଆପଣ ଦେଖୁଛନ୍ତି, ତ ଆପଣ କୌଣସି ଗରିବ ବ୍ୟକ୍ତିକୁ କିଛି ଦାନ କରିଦେବା ଉଚିତ। ଆପଣଙ୍କର ଇଷ୍ଟଦେବଙ୍କ ପାଖରେ ଆପଣ ପ୍ରାର୍ଥନା କରି ଏଇ ସ୍ୱପ୍ନର ଶୁଭ ଫଳ ପାଇବା ପାଇଁ ତାଙ୍କ ପାଖରେ ମିନତି କରିବା ଉଚିତ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ କେହି କାହାରି ମୃତ୍ୟୁ ଦେଖୁଛନ୍ତି, ମୃତ୍ୟୁର ମାନେ ବହୁତ ସମସ୍ତେ କାନ୍ଦୁଛନ୍ତି, ଏ ସ୍ୱପ୍ନଟାକୁ ଏତେ ଟିକେ ଭଲ କୁହାଯାଏ ନାହିଁ, ଯେଉଁ କାନ୍ଦିବା ସ୍ୱପ୍ନ। ତେଣୁ ଆପଣ ଯଦି ଏଭଳି ସ୍ୱପ୍ନ ଦେଖିଥିବେ, ଆପଣ ଆପଣଙ୍କ ଇଷ୍ଟଦେବଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ ଯେ ଏ ସ୍ୱପ୍ନର ଅଶୁଭ ଫଳ ନଷ୍ଟ ହୋଇ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଉ। ତ କିଭଳି ଲାଗିଲା ଆପଣଙ୍କୁ ଏ ଯେଉଁ ମୃତ୍ୟୁର ସ୍ୱପ୍ନ ଆଉ ତା'ର ଫଳାଫଳ? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆହୁରି ଅନେକ ସ୍ୱପ୍ନ ଆଉ ତା'ର ଫଳ ଜାଣିବା ପାଇଁ। ଆଜି ପାଇଁ ନମସ୍କାର।